ଆଜି ହେଉଛି ବିଶ୍ୱ ଯୋଗ ଦିବସ। ଚଳିତ ବର୍ଷର ଥିମ୍ ରହିଛି ନିଜ ସ୍ୱାସ୍ଥ୍ୟ ଏବଂ ସମାଜ ପାଇଁ ଯୋଗ। ଏ ଅବସରରେ ବିନ୍ଦୁ ସାଗରରେ ଜଳଯୋଗ ଗୁରୁ ଅଶୋକ ବରାଳ ପାଣିରେ ଯୋଗ କରିଛନ୍ତି। ବିଶ୍ୱରେ ପ୍ରତିଦିନ 247 ଜଣ ଲୋକ ପାଣିରେ ବୁଡ଼ି ମୃତ୍ୟୁବରଣ କରୁଥିବା ବେଳେ ପ୍ରତି ଘଣ୍ଟାରେ 27 ଜଣଙ୍କର ମୃତ୍ୟୁ ହେଉଛି। ଭାରତରେ ପ୍ରତିଦିନ 80 ପାଣିରେ ବୁଡ଼ି ମୃତ୍ୟୁବରଣ କରୁଛନ୍ତି। ଓଡ଼ିଶାରେ ବର୍ଷକୁ 1400ରୁ ଉର୍ଦ୍ଧ୍ୱ ଲୋକ ପାଣିରେ ବୁଡ଼ି ମରୁଛନ୍ତି ବୋଲି ଅଶୋକ ବରାଳ କହିଛନ୍ତି। ଏନେଇ ଜଳଯୋଗ ଗୁରୁ ଅଶୋକ ବରାଳଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ।
ଆଜି ହେଉଛି ଅନ୍ତର୍ଜାତୀୟ ଯୋଗ ଦିବସ। ଚଳିତ ବର୍ଷ ଥିମ୍ ରହିଛି ନିଜ ସ୍ୱାସ୍ଥ୍ୟ ସମାଜ ପାଇଁ ଯୋଗ। ରାଜ୍ୟସ୍ତରୀୟ ଯୋଗ ଦିବସ ପାଳନ କରାଯାଉଛି। ପଲ୍ଲୀରୁ ଦିଲ୍ଲୀ ସବୁଠି ଯୋଗ ହେଉଛି, କିନ୍ତୁ ଜଳରେ ଯୋଗ କରିବା ନିହାତି ଭାବରେ ଇଏ ଆପଣ ଜାଣିଥିବେ କି ଜାଣିନଥିବେ, ନିହାତି ଭାବରେ ଇଏ ସତ। ଇଏ ମଧ୍ୟ ଆପଣ ଚିତ୍ର ଦେଖୁଛନ୍ତି, ସେ କି ଅଛନ୍ତି ଯୋଗଗୁରୁ ଅଶୋକ ବରାଳ। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ସେ ଜଳରେ ଘଣ୍ଟା ଘଣ୍ଟା ଧରି ଯୋଗ କରୁଛନ୍ତି, ଅନେକ ପ୍ରକାର ବ୍ୟାୟାମ କରୁଛନ୍ତି, ଅନେକ ପ୍ରକାର ତାଙ୍କର ଆସନ କରୁଛନ୍ତି। ତ ସିଧାସଳଖ ଚିତ୍ର ଦେଖୁଛନ୍ତି, ସେ ଗୋଟିଏ ପରେ ଗୋଟିଏ ତରିକା ଦେଖେଇବେ କାହିଁକି ସେ ଜଳରେ ଯୋଗ କରୁଛନ୍ତି ଆଉ କ'ଣ ତାଙ୍କ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି। ଅଶୋକ ଭାଇ, ଆଜି ଯୋଗ ଦିବସରେ ଆପଣଙ୍କୁ ଶୁଭେଚ୍ଛା। ଜଳର ଯୋଗ ଏଇଟା ଗୋଟେ କାହିଁକି ଚିନ୍ତା କରିଥିଲେ ଆଉ ବର୍ତ୍ତମାନ କ'ଣ କହିବା ପାଇଁ ଚାହିଁବେ, କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ଆଜି ହେଉଛି ବିଶ୍ୱ ଯୋଗ ଦିବସ, ଦଶମ ବିଶ୍ୱ ଯୋଗ ଦିବସ ଏବଂ ଏଥରର ବାର୍ତ୍ତା ରହିଛି ନିଜ ପାଇଁ ଯୋଗ, ସମାଜ ପାଇଁ ଯୋଗ। ତା ଅର୍ଥ ହେଉଛି ଆମେ ଯଦି ଯୋଗ କରି ସୁସ୍ଥ ରହିବା, ତାହେଲେ ସମାଜ ସୁସ୍ଥ ରହିବ। ତେଣୁ ସମସ୍ତେ ଆମେ ନିଜ ସ୍ୱାସ୍ଥ୍ୟ ସହିତ ସମାଜକୁ ସୁସ୍ଥ ରଖିବା ପାଇଁ ଯୋଗ କରିବା ନିହାତି ଆବଶ୍ୟକ। ଏ ହେଉଛି ସନ୍ଦେଶ।
ନିହାତି ଭାବରେ ମୁଁ ଆପଣଙ୍କୁ କହିବି, 2-3 ମିନିଟ୍ ଆପଣ ଆକ୍ଟିଭିଟି ଦେଖାଇବେ, ଯାହାକି ଏଇଟା କେମିତି କେତେ ସହଜ ହେଉଛି। ଆଉ ପ୍ରକୃତରେ ଲୋକଙ୍କର ଯେଉଁ ରହିଛି, ଲୋକ ପାଣିରେ ବୁଡ଼ି ମରିଯାଉଛନ୍ତି, ତ ପ୍ରକୃତରେ ଲୋକ ପାଣିରେ ବୁଡ଼ି ମରିଯିବାଟା କାହିଁକି ଏମିତି ହୁଏ ଗୋଟେ?
କଥା ହେଉଛି, ଆପଣ ଯେତେବେଳେ ଜଳଯୋଗ କଥା କହୁଛନ୍ତି, ଆମେ କାହିଁକି ଜଳଯୋଗ କରୁଛେ? ଯୋଗ ହେଉଛି ଭାରତର ଅବଦାନ ବିଶ୍ୱକୁ। ସେଇ ପରିପ୍ରେକ୍ଷୀରେ ମୁଁ କହିପାରିବି ଯେ ଜଳଯୋଗ ଓଡ଼ିଶାର ଅବଦାନ ବିଶ୍ୱକୁ। ପ୍ରଥମେ ଆମେ ଜଳଯୋଗ 2020 ମସିହାରେ ଓଡ଼ିଶାରେ ହିଁ ଷ୍ଟାର୍ଟ କରିଥିଲୁ। ଯାହା ଆମେ ସ୍ଥଳଭାଗରେ ଯେଉଁ ପ୍ରକାର ଯୋଗ କରିପାରୁଛେ, ଜଳ ପକ୍ଷରେ ମଧ୍ୟ ସେଇ ପ୍ରକାର ଯୋଗ କରିପାରିବା। କିନ୍ତୁ କଥା ହେଉଛି ଯେ ଆମେ ଏଠି କାହିଁକି କରୁଛୁ ଜଳଯୋଗ? ଉଦ୍ଦେଶ୍ୟ ହେଉଛି ସ୍ୱାସ୍ଥ୍ୟ ପାଇଁ। ଦ୍ୱିତୀୟ ବାର୍ତ୍ତା ଦେବା ପାଇଁ ଚାହୁଁଛେ ଯେ ମଣିଷ ମନରେ ଯେଉଁ ଭୟ ରହିଛି ଜଳକୁ ନେଇକରି, ତାକୁ ଦୂର କରିବା ପାଇଁ। ପାଣିକି ଗଲେ ବୁଡ଼ି ମରିଯିବା, ବାପା ମା ମାନେ ଯେଉଁ ପିଲାବେଳୁ ଆମକୁ କହିଛନ୍ତି, ଏବେ ଆମେ ଦେଖୁଛେ ବହୁତ ଲୋକ ପାଣିରେ ମଧ୍ୟ ବୁଡ଼ିକିରି ମରିଯାଉଛନ୍ତି। ଯଦି ତାର ଷ୍ଟାଟିଷ୍ଟିକ୍ ନେବେ, ତେବେ ପ୍ରାୟ 2,33-36 ହଜାର ଲୋକ ପ୍ରତି ବର୍ଷ ବୁଡ଼ିକିରି ବିଶ୍ୱରେ ମରୁଛନ୍ତି। ଭାରତରେ ପ୍ରତିଦିନ 80ରୁ ଅଧିକ ଲୋକ ମରୁଛନ୍ତି। ଓଡ଼ିଶାରେ 4 ଜଣରୁ ଅଧିକ ଲୋକ ପ୍ରତିଦିନ ବୁଡ଼ିକିରି ମରୁଛନ୍ତି। କାହିଁକି ମରୁଛନ୍ତି? ଦୁଇଟି ଜିନିଷ ପାଇଁ। ଏକରେ ଭୟ, ଦ୍ୱିତୀୟ ଜିନିଷ ଆମେ ଜାଣିନେ ଯେ ଆମ ମଣିଷ ଶରୀରର ସାନ୍ଦ୍ରତା, ଡେନ୍ସିଟି, ଜଳର ଡେନ୍ସିଟିଠୁ କମ୍, ଜଳର ଡେନ୍ସିଟି ଅଧିକା, ସାନ୍ଦ୍ରତା ଅଧିକା। ଇଏ ଗୋଟିଏ ମାତ୍ର ସାଇଣ୍ଟିଫିକ୍ କଜ୍, ଯାହାକୁ ଯଦି ଆମେ ଅଙ୍ଗେ ଲିଭେଇବା। ଆପଣ ଦେଖୁଛନ୍ତି ମୁଁ ଭାସୁଛି ଏବଂ ଆପଣଙ୍କ ସହିତ କଥା କହୁଛି। କାହିଁକି ଭାସୁଛି? କାରଣ ମୋର ସାନ୍ଦ୍ରତା ଏ ଜଳର ସାନ୍ଦ୍ରତା ଠାରୁ କମ୍ ରହିଛି, ଜଳର ସାନ୍ଦ୍ରତା ମୋଠୁ ଅଧିକ। ତା ଅର୍ଥ ପୃଥିବୀରେ ଯେତେ ପ୍ରାଣୀ ଅଛନ୍ତି ସମସ୍ତଙ୍କର ସାନ୍ଦ୍ରତା ଜଳର ସାନ୍ଦ୍ରତା ଠାରୁ କମ୍, ଜଳର ସାନ୍ଦ୍ରତା ଅଧିକା।
ଲୋକଙ୍କ ମନରେ ଗୋଟେ ଧାରଣା ରହିଛି ପାଣିରେ ତ ବସିଲେ ବୁଡ଼ିଯିବେ, ଆପଣ ଯଦି ଦେଖିବେ ତାହେଲେ କାହିଁକି ଭାସୁନାହାନ୍ତି?
ଗୋଟିଏ ହେଉଛି ମନରେ ଭୟ ପିଲାଟି ବେଳୁ ଯେଉଁଟା ରହିଛି, ଆଉ ଦ୍ୱିତୀୟଟା ହେଉଛି ଆମେ ଜାଣିନେ କେଉଁ ପୋଜିସନରେ ରହିବ। ଆଉ ସେ ପୋଜିସନଟା କ'ଣ? ଆପଣ ମୋତେ ଦେଖିକି ଜାଣିପାରୁଛନ୍ତି ମୁଁ କୁଆଡ଼ିକି ଅନେଇଛି, ଆକାଶକୁ ଅନେଇଛି ଏବଂ ନାକ ବାଟେ ପାଟି ବାଟେ ପାଣି ପଶୁନି, ମୁଁ ତେଣୁ ଅକଳେଶରେ ଭାସୁଛି। ତେଣୁ ଏଇ ଗୋଟିଏ ହେଉଛି ଟେକ୍ନିକ୍। ଆପଣ ପାଟିକି ଉପରକୁ ରଖିଦେବେ, ପାଟି ଆଉ ନାକକୁ ଉପରକୁ ରଖିଦେବେ, ଆକାଶକୁ ଚାହିଁବେ, ଆପଣ ଶରୀର ସେମିତି ଭାସିବ, କିଛି କରିବା ଦରକାର ନାହିଁ। ସେଇଥିପାଇଁ ଆମେ ଆଜି ଯୋଗ ଦିବସରେ ଓଡ୍ରାଫର ଯବାନମାନେ ଥିଲେ, ପୁଲିସର ଯବାନମାନେ ଥିଲେ, ସେମାନେ ଦେଖାଇଲେ ଯେ ଆମେ ପାଣିରେ ବସିପାରିବୁ, ପାଣିରେ ଠିଆ ହେଇପାରିବୁ, ପାଣିରେ ଶୋଇପାରିବୁ, ତାହେଲେ ପାଣିରେ ଆମେ କାହିଁ ବୁଡ଼ିକି ମରିବା? ଆମେ ପାଣିରେ ବୁଡ଼ିକିରି ମରିବା ଉଚିତ ବି ନୁହେଁ, କାରଣ ଆମର ଜ୍ଞାନ ନାହିଁ ଯେ ବିଶ୍ୱବାସୀ ଏ ବିଷୟରେ ଆମକୁ କେହି କହିନାହାନ୍ତି ଯେ ଆମେ ଆମ ଶରୀରଟା ତିଆରି ହେଇଛି ଭାସିବା ପାଇଁ, ଆମର ସାନ୍ଦ୍ରତା ପାଣିର ସାନ୍ଦ୍ରତା ଠାରୁ କମ୍ ରହିଛି। ତେଣୁ ବିଶ୍ୱବାସୀଙ୍କୁ ଏହି ସନ୍ଦେଶ ଆମେ ଦେବା ପାଇଁ ଚାହୁଁଛୁ ଯେ ପ୍ରତ୍ୟେକ ମଣିଷ ଭାସିପାରିବ। ସେଇଥିପାଇଁ ବିଶ୍ୱ UN ମଧ୍ୟ ପ୍ରତି ବର୍ଷ ଜୁଲାଇ 24 ତାରିଖରେ ଡ୍ରାଉନିଂ ପ୍ରିଭେନ୍ସନ୍ ଡେ ଜଳ ବୁଡ଼ି ନିରୋଧ ଦିବସ ପାଳନ କରେ ଏବଂ ସେ ମାଧ୍ୟମରେ ମଧ୍ୟ ଆମେ ଏଇ ବର୍ଷ ମଧ୍ୟ ଲୋକଙ୍କୁ ସଚେତନ କରାଇବୁ ଯେ ଜଳରେ କେହି ବୁଡ଼ିକିରି ମରିବେନି।
ଆପଣ କେତେ ସମୟ ଏମିତି ଯୋଗ କରନ୍ତି?
ଆଁ?
ପାଣି କେତେ ସମୟ ଯୋଗ କରିପାରିବେ?
ଆପଣ ଦେଖୁଛନ୍ତି, ମୁଁ ତ ଘଣ୍ଟା ହେଲା ଭାସୁଛି, ଆପଣଙ୍କ ସହିତ କଥା ହେଉଛି। ମୁଁ ଯଦି ଖାଦ୍ୟପେୟ ଠିକ୍ସେ ଖାଇବି, ଏମିତି ଭାସିବି, ଶୋଇବି ବି ଏମିତି ଶୋଇପଡ଼ିବି, ପାଣିରେ ଶୋଇପଡ଼ିବି।
ଗୋଟେ ଦୁଇଟା ଆକ୍ଟିଭିଟି ଦେଖେଇବେ?
ଆଁ?
ଗୋଟେ ଦୁଇଟା ଆକ୍ଟିଭିଟି।
ଆଁ?
ମୁଁ କହିଲି ଗୋଟେ ଆକ୍ଟିଭିଟି, ଦୁଇଟି ଆକ୍ଟିଭିଟି ଦେଖେଇବେ।
ଆକ୍ଟିଭିଟି ଦେଖନ୍ତୁ।
ଏଇଟା କୋଉ ଯୋଗାସନ ଏଇଟା?
ନାଇଁ, ମୁଁ ଆପଣଙ୍କୁ ଟିକେ ଦୂରକୁ ଯିବାକୁ ପଡ଼ିବ, ନହେଲେ ଏଇଠି ଗୋଡ଼ ବାଜିବ। ତେଣୁ ଟିକେ ଦୂରକୁ ଯିବାକୁ ପଡ଼ିବ।
ନିହାତି ଭାବରେ ଦେଖନ୍ତୁ, ଚିତ୍ର ଦେଖୁଛନ୍ତି ଯିଏକି ବର୍ତ୍ତମାନ ଅଶୋକ ବରାଳ ଅଛନ୍ତି। ବର୍ତ୍ତମାନ ସେ ପଦ୍ମାସନରେ ବସୁଛନ୍ତି।
ହଁ, thank you. ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଅନୁଲୋମ ପାଣିରେ ଭାସିଲି, ଅନୁଲୋମ ବିଲୋମ କଲି। ଏବେ ଆପଣଙ୍କୁ ବକ୍ରାସନ କରିକି ଦେଖାଉଛି। ଦି ପାଦକୁ ହାତରେ ଧରିଲି, ବକାଇକିରି ରହିଲି, ଉପରକୁ ମୁହଁ କରିକିରି ଏବଂ ଭାସିଲି, ଦେଖିଲେ? ଏବଂ ଅଲଗା ଗୁଡ଼ାଏ କେତେ ଗୁଡ଼ାଏ ଆସନ ଆପଣଙ୍କୁ ଦେଖିବା ପାଇଁ ହେଲେ ମୁଁ ଏକ ପାଦରେ ଭାସିବି, ଏକ ପାଦରେ ଠିଆ ହେବି। ପାଣିରେ ଠିଆ ହେବି କ'ଣ ଦରକାର? ବେକଟାକୁ ମୁଁ ଖାଲି ଏପଟକୁ କଲି, ଏକ ପାଦରେ ଠିଆ ହେଲି ପାଣିରେ, କିଛି ଅସୁବିଧା ଅଛି? ପଦ୍ମାସନରେ ପାଣିରେ ବି ବସି ହେବ। ମୁଁ ବସିଲି, ପଦ୍ମାସନରେ ବସିଲି, ପାଣିରେ ଭାସିଲି, କୌଣସି ଅସୁବିଧା ନାହିଁ। କେବଳ ଆମର ମୁହଁକୁ, ପାଟି ଏବଂ ନାକକୁ ଉପରକୁ ରଖିବାକୁ ପଡ଼ିବ, ଆକାଶକୁ ଅନେଇବାକୁ ପଡ଼ିବ, ଅକ୍ଲେଶରେ ଶରୀର ଭାସିବ। Thank you very much.
ଏ ସିଧାସଳଖ ଚିତ୍ର ଦେଖୁଥିଲେ ଯିଏକି ଯିଏ ଥିଲେ ଅଶୋକ ବରାଳ। ଗତ କିଛି ବର୍ଷ ହେଲା ସେ ଜଳ ଯୋଗଗୁରୁ ଭାବରେ ପରିଚିତ ଅଛନ୍ତି ଆଉ ଲୋକଙ୍କୁ ମଧ୍ୟ ବାର୍ତ୍ତା ଦେଇଛନ୍ତି ଯେ କେବେ ପାଣିରେ ଲୋକ ଭାସିକି ବୁଡ଼ିକିରି ମରିପାରିବେ ନାହିଁ, କାହିଁକିନା ତା'ର କିଛି ଟେକ୍ନିକ୍ ଅଛି, ଯାହାକି ଆଖି ଆଉ ପାଟି କାନ ଯଦି ରହିଯାଏ, ତାହେଲେ ପାଣି ଭିତରେ ବୁଡ଼ିଯାଏ, ତାହେଲେ ପରବର୍ତ୍ତୀ ସମୟରେ ହୁଏତ ତାଙ୍କର ମୃତ୍ୟୁବରଣ ହୋଇଯାଇପାରେ। ତ ତା'ର ଲୋକଙ୍କର ଭୟ ହିଁ ଲୋକଙ୍କୁ ପାଣିରେ ବୁଡ଼େଇ ମାରିଦିଏ, ଯାହାକି ଏ ଚିତ୍ର ସେ ସିଧାସଳଖ ଯାହାକି କହୁଥିଲେ, ଯାହାକି ମେସେଜ୍ ଦେଉଥିଲେ। ଆଜି ଯୋଗ ଦିବସରେ ସମସ୍ତେ ସୁସ୍ଥ ରହିବା ପାଇଁ ଯୋଗ କରୁଛନ୍ତି। ଇଏ ମଧ୍ୟ ଗୋଟେ ଯାହାକି ଜଳରେ ଯୋଗାସନ କରୁଥିଲେ, ଯାହାକି ସେ ବିଭିନ୍ନ ପ୍ରକାର ଆକ୍ଟିଭିଟି କରି ଦେଖାଉଥିଲେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଲଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।